ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମାର୍ଗଶୀର ମାସ ଗୁରୁବାର, ପ୍ରଥମ ପାଳି। ତ ମୁଁ ତ ଏଇଠି ଗାଧୋଇ ସାରିଲିଣି, ଅବିକା ଗାଧୋଇ ପାଧୋଇକି ପୁରା ରେଡ଼ି ହେଇସାରିଲିଣି। ରାତି ହେଇନି, ରାତି ହେଇଯାଇଛି ପୁରା। ତ ରାତି ତ କେତେ 4ଟା ଖଣ୍ଡେ ହେଉଛି ବୋଧେ। ତ ମୁଁ ଟାଇମ୍ ଏବେ ଦେଖିନି, ମୁଁ ତ 3ଟାରେ ଉଠି ଯାଇଥିଲି, ଏବେ 4ଟା ହେଉଥିବ। ତ ମୁଁ ଏବେ ଯାଉଛି ପୂଜା ଷ୍ଟାର୍ଟ କରିବି। ଆଉ ମୁଁ ଅବିକା ଯାଉଛି ପୂଜା ଷ୍ଟାର୍ଟ କରିବି। ତ ଚାଲ ଦେଖିବା କେମିତି ମୁଁ କ'ଣ ପୂଜା କରୁଛି। ଆଉ ଜଲ୍ଦି ଜଲ୍ଦି ମୁଁ ପୂଜା ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ଦେଖିଲେ ତ ଏଇଠି ମୁଁ କେମିତି ଝୋଟି ପକାଇ ଦେଇଛି ଆଉ ଖଟୁଲିରେ ହିଁ ସୁନ୍ଦର କି ପୁରା ସଜେଇ ଦେଇଛି ଖଟୁଲିକୁ ଝୋଟିରେ। ଆଉ ବାହାରେ ଭିତରେ ସବୁଆଡ଼େ ହିଁ ଚିତା ପକାଇ ଦେଇଛି। ତ ଆକ୍ଚୁଆଲି ଚିତା କେଉଁ କେଉଁ ଆଡ଼େ ଚିତା କହନ୍ତି, କେଉଁ କେଉଁ ଆଡ଼େ ଝୋଟି କହନ୍ତି। ଆମ ଆଡ଼େ ଚିତା ବି କହନ୍ତି, ଝୋଟି ବି କହନ୍ତି। ତ କେତେବେଳେ କେତେବେଳେ ମୋ ପାଟିରୁ ବାହାରି ଯାଉଛି କି ଚିତା ବୋଲି, ତ କିଛି ମାଇଣ୍ଡ କରିବେନି। ତ ମୁଁ ହେଲେ ଏଇଠି ସବୁ ଠାକୁର ସଜାଡ଼ି ଦେଇଛି। ତାପରେ ଫୁଲମାଳ, ଦୁବ, ବରକୋଳି ପତ୍ର ସବୁ ଏମିତି କରିକି ପୁରା ଏଇଠି ରଖିଦେଉଛି, ଏକାଠି ସବୁ ସଜାଡ଼ି ଦେଉଛି। କାହିଁକିନା ଗୋଟି ଗୋଟି ଆଣିଲା ବେଳେ ମୋତେ ସମୟ ମିଳିବନି, ସେଥିପାଇଁ ମୁଁ ସବୁ ଏକାଠି ଆଣିକି ରଖିଦେଲି। ତାପରେ କେଉଁଟା ବି କେଉଁଟା ମନେ ପଡ଼ୁନି, ତ ମୁଁ ଯାଇକି ବାର ବାର ଉଠିକି ଆଣୁଛି। ଏକୁଟିଆ ଅଛି ତ ଆଉ କ'ଣ କରିବି, କେହି ବି ପାଖରେ ନାହିଁ। ତ ସେଥିପାଇଁ ଯାହା ମନେ ପଡ଼ୁଛି ମୁଁ କ'ଣ କରୁଛି ନା ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ହେଉଛି। ତ ସବୁ ସେଥିପାଇଁ ଏକାଠି ରଖିଦେଇଛି। ଏଠି ଠାକୁର ମୁଁ ସଜେଇ ଦେଲି, ଫୁଲମାଳ ଚଢ଼େଇ ଦେଲି ଆଉ ଚନ୍ଦନ ସିନ୍ଦୁର ଯାହା ସବୁ ଲଗେଇଦେଲି। ତାପରେ ଫୁଲମାଳଟା ମୁଁ ହିଁ ଗୁନ୍ଥିଥିଲି, ମାର୍କେଟରୁ ଆଣିନଥିଲି, କାହିଁକିନା ଫୁଲ ଆଣିଥିଲେ ବେଶୀ, ତ ସେଥିପାଇଁ ମୁଁ କ'ଣ କଲି, ଟିକେ ଟିକେ ଏମିତି କରିକି ଗୁନ୍ଥିଦେଲି ଫୁଲମାଳ। ତ ମୁଁ ହେଲେ ଏଇଠି ମାଆଙ୍କୁ ସବୁ ସଜେଇକି ପୁରା ସୁନ୍ଦର ଭାବରେ ସେଇଠି ଧାନ, ଆଖୁ ଆଉ ପଦ୍ମ, ଇଏ କଇଁ ଫୁଲ। ତାପରେ କଇଁ ଫୁଲ ତ ମାଆଙ୍କର ପୁରା ଫେଭରେଟ୍ ପଦ୍ମ ଫୁଲ। ତ ଆକ୍ଚୁଆଲି ଏଇଟା କଇଁ ଫୁଲଟା, ପଦ୍ମ ନୁହଁ। ପଦ୍ମ ଫୁଲ ତ ମିଳେନି, ତ କଇଁ ମିଳୁଥିଲା, ତ ମୁଁ ସେଇଟା ଆଣିକି ପୂଜା ହିଁ କଲି। ଆଉ ଏଇଠି ସବୁ ଭୋଗ ଫୋଗ ଯାହା ଯେମିତି ସବୁ ରଖିଦେଉଛି ମୁଁ। ଆଉ କଳସ ବି ବସେଇଦେଲି, କଳସରେ ବି ସବୁ ଚନ୍ଦନ ସିନ୍ଦୁର ଯାହା ବି ଲଗେଇଦେଲି। ଆଉ ଯେମିତି ଗୁଆ ଫୁଆ ବି ଯାହା ଆଣିଥିଲି ସବୁ ସେଠି ଏକାଠି ସବୁ ସଜାଡ଼ି ଦେଲି। ଆଉ ମୂଳାକୁ ବି ସେମିତି ମୁଁ ରଖିଦେଲି। ମୂଳା ବି ମା ପାଖରେ ଲାଗେ, କଦଳୀ ଇଏ କନ୍ଦା ବି ଲାଗେ, ସବୁ କିଛି ଏମିତି ଲାଗେ। ମୁଁ ଯାହା ଯେମିତି ଜାଣିଛି, ଯାହା ଯେମିତି ପାଇଲି, ସବୁ ଆଣିକି ଏଇଠି ଚଢ଼େଇ ଦେଲି। ତ ଏଇଠି ହେଲେ ମୁଁ ପୂଜା ଆରମ୍ଭ କରିଦେଉଛି। ତ ଏଇଠି ସବୁ ଯାହା ଯେମିତି ସବୁ ଆଣିକି ଏକାଠି କରିଛି। ତ ମୋତେ ଟିକେ ଟାଇମ୍ ଲାଗୁଛି ପୂଜା କରିବାକୁ, କାହିଁକିନା ସବୁ ସଜାଡ଼ିଲା ବେଳକୁ ଟିକେ ଟାଇମ୍ ହିଁ ଲାଗେ। ଆଉ ସେଥିପାଇଁ ସବୁ ଏମିତି ଧୀରେ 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 କରିବାକୁ ପଡ଼ୁଛି। ତ ଏଇଠି ମୁଁ କଦଳୀ, ଆପେଲ୍ ଆଉ କମଳା, ନଡ଼ିଆ ସବୁ ଏମିତି ଆଣିକି ସବୁ ଥୋଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି ଆଉ ଆପଣମାନେ କେମିତି ପୂଜା କରନ୍ତି, ମୁଁ କେମିତି ପୂଜା କରୁଛି। ଯିଏ ଯେମିତି ଜାଣିଛି ସିଏ ହିଁ କରିବ, ସବୁଥିରେ ମା ସନ୍ତୁଷ୍ଟ ହୁଅନ୍ତି। ଆଉ କ'ଣ କରିବା, ଯିଏ ଯେତିକି ଜାଣିଛି ସେ ସେତିକି ହିଁ କରିବ। ତ କାହାକୁ ତ ଏଇଠି ପଚାରି ହେବନି, ପଚାରିଲେ ବି କାହା କାହାର କେମିତି କ'ଣ ହୁଏ କେମିତି ଜାଣିବ? ତ ଏଇସବୁ କଥା। ତ ମୋତେ ହେଲେ ଏଠି ଟିକେ ଟାଇମ୍ ଲାଗୁଛି, କାହିଁକିନା ମୁଁ ସେଇଠି କ'ଣ ସବୁ ବାହାର କରୁଥିଲି, ସଜାଡ଼ୁଥିଲି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ମୋ ଗଲାରେ ଟିକେ ଖରସ ହେଉଛି, ତ କାଶଟା ଟିକେ ହେଉଛି, ଥଣ୍ଡା ଟିକେ ଲାଗୁଛି ଯେ। ତ ଛାଡ଼ନ୍ତୁ ସେ କଥା। ତ ଏଇଠି ହେଲେ ମୁଁ ଯାହା ଯେମିତି ପୂଜା କରିବାକୁ ପକାଇ ଦେଇଛି। ଗୋଟେ କଦଳୀ ପତ୍ରରେ ଆମର ପୂଜା ହୁଏ, ସେଥିପାଇଁ ମୁଁ କଦଳୀ ପତ୍ର ଟିକେ ଗଣେଶକୁ ଆଉ ଟିକେ ମାଆଙ୍କ ପାଖରେ ପକାଇ ଦେଇଛି। ତ ତାପରେ ପ୍ଲେଟ୍ ବି ପକାଇଛି, ପ୍ଲେଟ୍ରେ ଦେବି ଭୋଗ। ହେଲେ ବି ଟିକେ କଦଳୀ ପତ୍ର ହିଁ ଦିଅନ୍ତି କଦଳୀ ପତ୍ରରେ ଭୋଗଟା। ତ ମୁଁ ଏଇ କଦଳୀ ପତ୍ର ପକାଇ ଦେଇଛି। ତାପରେ ମୁଁ ଚାଉଳ ସେଇଠି ଧୋଉଛି। ଚାଉଳଟା ହିଁ 3 ଥର ଧୁଅନ୍ତି ବୋଲି କହନ୍ତି, 3 ଥର ଧୋଇଲେ ଭଲ। ତ ସେଥିପାଇଁ ମୁଁ ଚାଉଳ ବି ଟିକେ ଧୋଇ ଦେଉଛି। ତ ସେମିତି ସବୁ ଆଜି ହେଲେ ମୁଁ ଫଳମୂଳ ଭୋଗ କରିବି, ତାପରେ ଦେଖିବି 10ଟା ବେଳେ ଟିକେ ପିଠା ଭୋଗ କରିବି। ତ ଏଇଟା ସକାଳର ପୂଜା, ତ ସେଥିପାଇଁ ମୁଁ ସକାଳେ ଟିକେ ଫଳମୂଳ ଭୋଗ ଲଗେଇ ଦେଉଛି। ତ ସେଠି ଦେଖନ୍ତୁ, ଏଇଠି ସବୁ ପୂଜା ସାରିଦେଲି। ଆଉ ଫଳମୂଳ ଭୋଗ ଯାହା ଯେମିତି କଦଳୀ, ନଡ଼ିଆ, ଛେନା ଏଇସବୁ କରିକି ଭୋଗ କରିଦେଲି।
ଆଉ ଏଇଠି ଫଳମୂଳ ଯାହା ଯେମିତି ସବୁ ଭୋଗ ଆଣିଥିଲି, ସବୁ ଭୋଗ କରିଦେଲି। ଏଇଠି ହେଲେ ଭୋଗ ଫୋଗ ଦେଇକି ସବୁ ମାଆଙ୍କୁ ଆଳତି ବି ଦେଇଦେଲି। ଆଉ ଏମିତି ସବୁ କାମ ସରିଗଲା। ତ ଏଇଠି ହେଲେ ମୁଁ ଭୁଲି ଯାଇଥିଲି ଟିକେ ଝୁଣାଟା ଦେବା ପାଇଁ। ଝୁଣା ତ ଏମିତିରେ ଲାଷ୍ଟରେ ବି ଦିଅନ୍ତି, ତ ଫିର୍ ବି ମୁଁ ଭୁଲି ଯାଇଥିଲି ଝୁଣାଟା ଦେବା ପାଇଁ, କାହିଁକିନା ଝୁଣାଟା ବି ପାଖରେ ରଖିନଥିଲି, ତ ସେଥିପାଇଁ ମନେ ପଡ଼ୁନଥିଲା। ଏକୁଟିଆ ହେଲେ କେତେ କ'ଣ ମନେ ପଡ଼ିବ? ତ ସେଥିଲାଗି ଝୁଣାଟା ମୁଁ ଲାଷ୍ଟରେ ଦେଉଛି। ତ ଝୁଣା ବି ଦେଇନଥିଲି, ତ ମୁଁ ଆଣିଥିଲି ପ୍ୟାକେଟ୍ ଧୂଆଁ, ତ ସେଥିପାଇଁ ଝୁଣା, ତ ସେଥିପାଇଁ ମୁଁ ଏଇଠି ଝୁଣାଟା ହେଲେ ଦେଇଦେଉଛି। ତ ସେଥିରେ କର୍ପୂର ଆଳତି ତ କରିଦେଇଥିଲି। ତାପରେ ଝୁଣାରେ କ'ଣ ନା କର୍ପୂର ଗୋଟେ ପକାଇଦେଲି କି ସେଇଟା ଭଲସେ ଝୁଣାଟା ଧରିବ, ମାନେ ନିଆଁଟା ଧରିବ ବୋଲି। ସେଥିପାଇଁ ମୁଁ ଏଇଠି ଝୁଣାଟା ବି ଦେଇଦେଲି। ଆଉ ଭାବିଲି ଟିକେ ବି ବହି ଟିକେ ପଢ଼ିଦେବି। ତ ଟାଇମ୍ ତ ଅଛି, କିନ୍ତୁ ଚଳିବ, ଫିର୍ ବି ରୋଷେଇ ତ କରିବି। ତ ମୁଁ କହିଲି ଆଗ ଟିକେ ଝୁଣାଟା ଦେଇସାରେ, ତାପରେ ଏଠୁ ମୁଁ ବହିଟା ପଢ଼ିବି। ସେଥିପାଇଁ ମୁଁ ଏଇଠି ସବୁ ଝୁଣା ଏମିତି ଦେଇଦେଉଛି। ଆଉ ପୁରା ଦେଖୁନାହାନ୍ତି କେମିତି ଧୂଆଁ ଧୂଆଁ ପୁରା ହେଇଯାଉଛି। ତ ଏମିତି ଦେଖନ୍ତୁ, ଏଇଠି ମୁଁ ମୋର ସବୁ ପୂଜା ବିଧି ଯାହା ଯେମିତି ସାରିକି ଏଇଠି ହେଲେ ମୁଁ ଝୁଣାଟା ଦେବା ଷ୍ଟାର୍ଟ କରିଦେଲି। ଆଉ ଧୂଆଁ ଯେ ପୁରା ଘର ସାରା, ଝୁଣା ଦେଲାକୁ ପୁରା ଧୂଆଁ ଘର ସାରା ହେଇଗଲା। ତ ଏମିତି ସବୁ ଚାଲିଛି ପୂଜା। ତ ମୁଁ ହେଲେ ମାଆଙ୍କ ପାଖରେ ବି ଝୁଣା ଦେଇଦେଲି। ଆଉ ମୁଁ ଯେଉଁ ଅଲଗା ଠାକୁର ବି ରଖିଛି ଅଲଗା ଥାକରେ, ତ ସେଇଠି ବି ମୁଁ ଝୁଣା ଦେଇଦେଉଛି ସବୁଆଡ଼େ। ଏମିତି ଝୁଣା ଦେଇକି ଆସିଲି। ଆଉ ଏମିତି ସବୁଆଡ଼େ ଘର ସାରା ସବୁଆଡ଼େ ଝୁଣା ଦେଇଦେଲି। ଆକ୍ଚୁଆଲି ଘର ସାରା ଝୁଣା ହିଁ ଦେଲେ ଭଲ କହନ୍ତି, ତ ମୁଁ ସବୁଆଡ଼େ ଝୁଣା ଦେଇକି ଆସିଲି ଭାରି। ତ ଏଇଠି ହେଲେ ମାଆଙ୍କୁ ମୁଣ୍ଡିଆ ମାରିକି ସବୁ କାମ ସାରିଦେଲି। ଆଉ ଏଥର ହେଲେ ମୁଁ ବହି ପଢ଼ିବା ଷ୍ଟାର୍ଟ କରିଦେଉଛି। ଆଉ ବେଶୀ ଏତେ ପୁରା ଏତେ ପେଜ୍ ଅଛି, ତ ଗୋଟେ ଦିନରେ ତ ପଢ଼ି ହେବନି। ସେ ଗୋଟେ ଦିନରେ ପଢ଼ି ହେବ ଟାଇମ୍ ଥିଲେ, କିନ୍ତୁ ମୁଁ ଭାବିଲି କି ନାହିଁ, ମୁଁ ଟିକେ ଟିକେ କରିକି ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବି। ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ କରିକି ପଢ଼ୁଛି। ଆଉ ସବୁଟା ହେଲେ ପଢ଼ିନି, ଅଳ୍ପ ଟିକେ ପଢ଼ିଛି। ତ ମୁଁ ଘର ପୂଜା ସାରିକି ତାପରେ ଆସିଲି ବାହାରକୁ, ବାହାରେ ସୂର୍ଯ୍ୟକୁ ପୂଜା କରିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, କାଲି ତ ମୁଁ ଲିପା ପୋଛା କରିକି ଝୋଟି ପକାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଠି ହେଲେ ମୁଁ ସୂର୍ଯ୍ୟକୁ ଟିକେ ପୂଜା କରୁଛି। ତ ଏଇଠି ମୋର ସବୁ କାମ ସରିଲା। ତାପରେ ଲାଷ୍ଟ ତ ସୂର୍ଯ୍ୟକୁ ପୂଜା କରନ୍ତି, ତ ସେଥିପାଇଁ ମୁଁ ଏଇଠି ସବୁ ମାନେ ସୂର୍ଯ୍ୟକୁ ପୂଜା କରିକି ତାପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେବି। ଆଉ 10ଟା ବେଳରେ ପୂଜା କରିବି, ତ ସେଥିଲାଗି ସେଠି ପିଠାପଣା ଯାହା ଯେମିତି କରିଦେବି। ଆଉ ଏଇଠି ମୋର ହେଲେ ମୁଁ ପୂଜା ସାରି ମାନେ ସାରିଦିଏ। ଟାଇମ୍ ଅଛି ବହୁତ, ଆଉ ଏମିତି ବେଶୀ ଟାଇମ୍ ହେଇନି, କେତେ 5ଟା ଖଣ୍ଡେ ହେଉଛି। ମୁଁ ବାହାରେ ପୂଜା କଲାବେଳେ 5ଟା ହିଁ, ହଁ, 5ଟା ହିଁ ହେଉଥିଲା। ତ ବାସ୍, ଏଇଠି ତ ପୂଜା କାମ ସରିଗଲା।
ସବୁ ସକାଳର ତ ପୂଜା ସବୁ କାମ କରିଦେଲି, ପୂଜା କାମ ସରିଗଲା ସକାଳର। ରାତି 4ଟାରୁ ଉଠିକି ଯାହା ସବୁ ପୂଜା ପାଠ କରିବାର ଥିଲା ସବୁ କରିଦେଲି, ବାହାରେ ପୂଜା କରିଦେଲି। ଆଉ ଏଇଠି ହେଲେ 10ଟା ବେଳେ ପୂଜା କରିବି, ଯେଉଁ 12ଟା ବେଳେ, 10ଟା 12ଟା ଯାହା ଯେତେବେଳେ କଲେ ବି ଚଳିବ, ନିଜ ଟାଇମ୍ ଦେଖିକି କଲେ ଚଳିବ। ତ ମୁଁ ଏଇଠି ହେଲେ ପୁଣି 10ଟା ବେଳେ ଯେଉଁ ପୂଜାଟା କରିବି, ସେଥିପାଇଁ ଟିକେ ପିଠା ବନାଉଛି, କାହିଁକିନା ଭାବିଲି ଟିକେ ପିଠା ପୂଜା କରିଦେବି, ସେଥିପାଇଁ ମୁଁ ଏଇଠି ପିଠାଟା ହିଁ ବନାଉଛି। ଦେଖନ୍ତୁ ଆପଣମାନେ କେମିତି ମୁଁ କ'ଣ ପିଠା ବନେଇଛି। ଆଉ ହେଲେ ମୁଁ କହୁଥିଲି ଆପଣମାନଙ୍କୁ 10ଟା ବେଳେ ପୂଜାଟା କରିଦେବି, ତ ସେଥିପାଇଁ ମୁଁ ଏଇଠି ସକାଳର ପୂଜା ସାରିକି ଏବେ ଏଇଟା ହେଉଛି 10ଟା ବେଳର ପୂଜା। ତ ସେଇଟା ଫାର୍ଷ୍ଟ ଟାଇମ୍ ପୂଜା କରିଥିଲି ଫଳ ଭୋଗ, ଏଇଟା ସେକେଣ୍ଡ ଟାଇମ୍ ମୁଁ ପୂଜା କରୁଛି ସେ ମାନେ ଏମିତି ପିଠା ଭୋଗ। ତ ଏଇଠି ମୁଁ ଯାହା ଯେମିତି ପିଠା ବନେଇଥିଲି ମାଆକୁ ଆଣିକି, ଆଉ ତାପରେ ମୁଁ କ୍ଷୀରି ବି ଟିକେ ବନେଇଥିଲି। ତ ମୁଁ ଏଇଠି କ୍ଷୀରି ପିଠା ଆଉ ସବୁ ଏମିତି ପୂଜା କରିଦେଉଛି ମାଆଙ୍କ ପାଖରେ। ତ ଏଇଟା ହେଉଛି 10ଟା ବେଳର ପୂଜାଟା। ଆଉ ପୁଣି ଆଉ ଥରେ ସବୁ ଏମିତି ସଫାସୁତୁରା କରିକି ପୁଣି ଆଉ ଥରେ ଯାହା ଯେମିତି କରନ୍ତି ନୀତି ନିୟମ ଅନୁସାରେ, ମୁଁ ସେମିତି ଏଇଠି ପୁଣି ଆଉ ଥରେ ପିଠା ଭୋଗ କଲି, କ୍ଷୀରି ପିଠା ଭୋଗ କଲି। ତ ସବୁ ଏମିତି ପୂଜା ସରିଲା। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରଖୁଛି, ବାଏ।